ଆମେ ଚାହୁଁଛୁ ତାଙ୍କ ଏଣ୍ଟାୟାର ଫ୍ୟାମିଲି ଭାଙ୍ଗନ୍ତୁ, ମୋ ପିଲାକୁ ନ୍ୟାୟ ଦରକାର। ତାଙ୍କୁ ଯେମିତି ଆଜୀବନ କାରାଦଣ୍ଡ ହଉ, ସଜା ମିଳୁ। କାରଣ ଆମ ପିଲାକୁ ଆଜି ହେଲା, ଆଜି ଆଉ କୋଉ ପିଲା ବି ଖରାପ ହେଇଯାଇପାରେ ନିଶା ଖାଇକି। ସେମାନଙ୍କୁ ବି ଆଜି ଆମ ପିଲାକୁ ମାରିଲେ କାଲି ଆଉ କୋଉ ପିଲାକୁ ମାରିପାରେ। ସିଏ ଯେତେବେଳେ କହୁଛି ଯେ ମାନେ ମୋ ଇଚ୍ଛାରେ ମୁଁ ମାରୁଛି ବୋଲି କହିପାରୁଛି, ତାହେଲେ ସିଏ କଣ ବି କରିପାରେ,
ଓକେ।
ବୁଝିପାରୁଛନ୍ତି ତ?
ନା, କଥା ହଉଛି କି ମାନେ ଏଠି କଣ ଏଇ ଜଣେ ଏମିତି କାରବାର କରି ଆସୁଥିଲା?
ସେଇ କରୁଥିଲା, ଆଉ କେହି ନାହାନ୍ତି।
ନା ଆଉ କିଏ କରୁଥିଲେ?
ନା, ଆଉ ଏଇଠି କେହି ନାହାନ୍ତି। ଆଉ ସବୁ ମଦ ଫଦ ବେପାର କରୁଛନ୍ତି, ସେମାନଙ୍କୁ ବି ଇଏ କରନ୍ତୁ।
କରୁଛନ୍ତି ଚୋରା ମଦ ଏଇ ଭିତରେ କରୁଛନ୍ତି।
ହଁ, ହଁ, ଏଇ ଭିତରେ କରୁଛନ୍ତି।
କିନ୍ତୁ ବ୍ରାଉନ ସୁଗାର?
ବ୍ରାଉନ ସୁଗର ତାଙ୍କ ଫ୍ୟାମିଲି କରୁଥିଲେ।
ସେ କେତେ ଫ୍ୟାମିଲି ଏଇଠି ରହୁଛନ୍ତି ଆ ଭିତରେ?
ଏଇଟା ପୁରା ତାଙ୍କର ଚାରି ଭଉଣୀ, ଚାରିଟା ଫ୍ୟାମିଲି, ପ୍ଲସ୍ ତାଙ୍କ ଭଉଣୀ, ନଣନ୍ଦ, ନଣଦେଇ, ସେ ଗୋଟେ ପାଞ୍ଚ ଜଣ, ଆଉ ବାପା ମା।
ସମସ୍ତେ ଏଇ କାରବାର?
ସମସ୍ତେ କାରବାର ତାଙ୍କ ଭିତରେ, ସେ କାରବାର ସବୁ।
ନା, କଥା ହଉଛି କି ମାନେ ଆପଣ ଖାଲି କଣ ତାଙ୍କୁ ମାନେ ଦଣ୍ଡ ଦିଆଯାଉ ବୋଲି କିଛି କହୁଛନ୍ତି ନା କଣ?
ତାଙ୍କୁ ଏଠୁ ଉଚ୍ଛେଦ କରନ୍ତୁ, ସେ ଯେମିତି ଏଠିକି ନ ଆସନ୍ତି, ତାଙ୍କୁ ଆଜୀବନ କାରାଦଣ୍ଡ ଦିଅନ୍ତୁ, ଦଣ୍ଡ ଦିଅନ୍ତୁ।
ନା, ଉଚ୍ଛେଦ ହେଇଗଲେ କଣ ନିଶା କାରବାର ଏଠି ବନ୍ଦ ହେଇଯିବ?
ଆମେ ଲଢିବୁ, ଏଠୁ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ। ଆହୁରି କେହି ଯେମିତି ଏଠି ନ କରିବେ ନିଶା କାରବାର, ହେଲା। ଏଠି ଯେମିତି କେହି କରିବେ ନାହିଁ ନିଶା କାରବାର, ହେଲା। ପୋଲିସ ଜାଣିକି ବି ତାଙ୍କୁ ଛାଡି ଦଉଛନ୍ତି। ପୋଲିସ ଜାଣିଛନ୍ତି, ସେ ଦିଥର ଜେଲକୁ ବି ଯାଇଛି, ଜେଲକୁ ଯାଇକି ବି ତାକୁ ଛାଡି ଦେଇଛନ୍ତି, ହେଲା। ଛାଡିଲା ପରେ ବି ସେ ତା ପୋଲିସ ମାନଙ୍କ ଇଏରେ ହିଁ ସେ କରୁଛି, ବୁଝିପାରୁଛନ୍ତି ତ? ହେଲା, ତାର ଡର ଭୟ ବି କିଛି ନାହିଁ। ଏଠି କାହାକୁ ସେ ମାନେନି, ସମସ୍ତଙ୍କ ନାଁରେ କେସ୍ କରେ ଓଲଟା।
ନା, କଥା ହଉଛି ଚନ୍ଦୁ ବି ଆଗରୁ ଏମିତି କାରବାର କରି ଆସୁଥିଲା।
ସିଏ ଆଗରୁ ବହୁତ ଦିନ ତଳେ କରୁଥିଲା ବି, ଖାଉଥିଲା, ସେଥିପାଇଁ ହିଁ ତାକୁ ଆମେ ଛାଡି ଦେଇଥିଲୁ। କିନ୍ତୁ ଏବେ 3 ବର୍ଷ ହେଇଗଲାଣି, ସେ ପୁରା ଛାଡି ଦେଇଥିଲା। ଆମ ପିଲା ବୋଲି ଆମେ ଲୁଚାଇବୁନି। ସେ ଆଗରୁ ସେ ଖାଉଥିଲା, ଏମିତି ବିକୁଥିଲା, ଗୋଟେ ଦିନ ଆଣି ବିକୁଥିଲା, ଆମେ ବି ମନା କରିବୁନି ସେ କଥା, ହେଲା। କିନ୍ତୁ ଏବେ 3 ବର୍ଷ ହେଲା ପୁରା ତାକୁ ସେ ରିଆକ୍ଟରେ ରହୁଥିଲା, ସେଠୁ ଏଠି ଆସି ଖାଲି ଯିବା ଆସିବା କରୁଥିଲା, କିନ୍ତୁ ଏଠି ରହୁନଥିଲା।
ସେ କଣ ବଟି ପାଇଁ ହିଁ ତ ତାକୁ ମାରିଦେଲା ନା?
ନା, ବଟି ପାଇଁ ନା, ବିରୋଧ କରିବାରୁ ହିଁ ମାରିଲେ, ବଟି ପାଇଁ ନୁହଁ। ସେମାନେ ମିଛରେ କହିଛନ୍ତି ବଟି ପାଇଁ ବୋଲି।